ଯେ ମୋର ବାଲ୍ୟକାଳରେ ଋଷି ସୁତା ମିତ୍ର ହୋଇଣ ଥିଲେ ମୋର ସାଙ୍ଗରେ। ପ୍ରାଣରୁ ଅଧିକ ହୋଇଣ ହୋଇ ଥିଲେ ମୋ ସଖୀ, ଏ ସ୍ଥାନରେ ବନ ମଧ୍ୟରେ ହୋଇଥିବେ ସେ ଦୁଃଖୀ। 14 ବରଷ ବନରେ ସତ୍ୟ ପାଳି ବୁଲିଲି, ରାଜକୁ ଆସିଣ ତାହାଙ୍କୁ ଶଙ୍ଖ ନ ପାରିଲି। ପ୍ରଭୁଙ୍କ ଆଗରେ ଏ ବାଣୀ ଆଜ ମୁଁ ଜଣାଇବି, କହଇ ଅନଙ୍ଗ ନରେନ୍ଦ୍ର ତାଙ୍କୁ ଶଙ୍ଖଲି ଯିବି।
ଜାନକୀ, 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 କ'ଣ ହୋଇଛି ଜାନକୀ? ଏକାନ୍ତରେ ବସି ମନେ କ'ଣ ଭାବୁଛ ଜାନକୀ? ମତେ ଖୋଲିକରି କୁହ ଜାନକୀ। କ'ଣ ହୋଇଛି ପ୍ରିୟେ? କିମ୍ପା ଅବନବ ମସ୍ତକୀ ବସିଛ ମଉନ, କ'ଣ ହୋଇଛି ମତେ ଖୋଲିକରି କୁହ ଜାନକୀ। ଜାନ କି ମୁଖକୁ ଚାହିଁ ଯେ ମୋଲା କି କୋଦଣ୍ଡ ସାଇ, କି କାରଣେ ଅଛ ମୁଖ ଶୁଖାଇ ରେ ଚନ୍ଦ୍ରମା ମୁହିଁ, ମୁଖେ ହସ ତୋର ନାହିଁ। କ'ଣ ହୋଇଛି ଜାନକୀ?
ମିଛାଇ ଅଯୋଧ୍ୟା ନନ୍ଦନ, ହେ ରଘୁନନ୍ଦନ, ସପନ ଦେଖୁଛି ଏହା।
ହଜିଥିଲେ ଖୋଜି ଦେବୀ ରେ, ଭାଙ୍ଗିଥିଲେ ଗଢ଼ି ଦେବି। ତୁ ଯଦି କହିବୁ ସରଗରୁ ଚାନ୍ଦ, ପ୍ରିୟ ସଜନୀ ମୋ ପ୍ରିୟ ସଜନୀ, ତୋଳି ଆଣି ହସ୍ତେ ଦେବି। ଅଭିମାନ କରେ ନାହିଁ ଜାନକୀ।
ଯିବାକୁ ତାଙ୍କର ବାସ ହେ, ଦେବ କି ମୋତେ ଆଦେଶ, ଚାରିଦିନେ ଫେରି ଆସିବି ମୋହି। ହେ ରଘୁନନ୍ଦନ, ହେ ରଘୁନନ୍ଦନ, ଏହି ମୋର ଅଭିଳାଷ। ସ୍ୱାମୀ।
ଶୁଣ ଆଗ ପ୍ରିୟ ସହିରେ, ଯାଉ କିଛି ଦିନ ବହି, ଲକ୍ଷ୍ମଣ ସହିତେ ଦେବୀ ପଠାଇ ରେ, ରାମରତନୀ ରେ ରାମରତନୀ, ଦେଖିବ ନେତ୍ର ଯାଇ।
ଶୁଣି ସୀତା ଶାନ୍ତ ହେଲେ, ପ୍ରଭୁ ପଦ ପ୍ରଣାମିଲେ। ହରଷ ଚିନ୍ତାରେ ଶ୍ରୀରାମ ଚିନ୍ତେ, ଶ୍ରୀ ରଘୁନନ୍ଦନ ଅନ୍ତଃପୁରେ ଚାଲି ଗଲେ। ସ୍ୱାମୀ। ପ୍ରଭୁ, ଋଷି ଆଶ୍ରମ ଯିବା ପାଇଁ ବଳୁଛି ମୋ ମନ। ପ୍ରଭୁ, ଆପଣ ଆଦେଶ ଦେଲେ ପ୍ରଭୁ ଚଳନ୍ତି ବହନ।
ଅବଶ୍ୟ ଜାନକୀ, ତୁମର ଇଚ୍ଛା ମୁଁ କରିବି ପୂରଣ।
ସ୍ୱାମୀ।
ଜାନକୀ, ମନର ମାନସ ପୂରଣ।
ସ୍ୱାମୀ।
ଜାନକୀ, ହେ ବରି ରାମା ବର, ଋଷି ମଠ ନିଶ୍ଚୟ ଦେଖିବ ରହି 4 ଦିନର। ମାତାଙ୍କ ପଦରଜକୁ ମସ୍ତକେ ଲଗାଇନ, ମସ୍ତକେ ଲଗାଇନ, ମଧୁର ବଚନ କହିନ, ପ୍ରଣିପାତ କରିଣ। ଋଷି ଯେବେ ପଚାରିବେ ରେ ଅଯୋଧ୍ୟାର ଖବର, ଅଯୋଧ୍ୟାର ଖବର, କହିବ କୁଶଳେ ଅଛନ୍ତି ପ୍ରଜାଗଣ ଆମ୍ଭର। ଆମ୍ଭ ବାକ୍ୟ ମାନି ସୌମିତ୍ରୀ ଯିବେ ତୁମ ସଙ୍ଗର, ଯିବେ ତୁମ ସଙ୍ଗର, କହଇ ଅନଙ୍ଗ ନରେନ୍ଦ୍ର ପ୍ରଭୁ।